ଆସାମର ପ୍ରସିଦ୍ଧ ଗାୟକ ଯୁବିନ ଗର୍ଗଙ୍କ ମୃତ୍ୟୁକୁ ନେଇ ବଡ଼ ଖୁଲାସା। ଗାୟକଙ୍କୁ ହତ୍ୟା କରାଯାଇଥିବା ଦାବି କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି ଯେ ଯୁବିନଙ୍କୁ ସିଙ୍ଗାପୁରରେ ହତ୍ୟା କରାଯାଇଥିଲା। ତାଙ୍କ ମୃତ୍ୟୁ ସାଧାରଣ ନଥିଲା। ଯେଉଁମାନେ ଏହା କରିଛନ୍ତି ସେମାନେ ଆଇନ ହାତରୁ କେବେ ବି ଖସିପାରିବେ ନାହିଁ। ଘଟଣା ଘଟିବା ପରେ ସିଙ୍ଗାପୁର ପ୍ରଶାସନ ଏହାକୁ ଏକ ସାଧାରଣ ମୃତ୍ୟୁ ଭାବରେ ବର୍ଣ୍ଣନା କରିଥିଲା ଏବଂ ସରକାରୀ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର କାରଣ ବୁଡ଼ିଯିବା ବୋଲି ଲେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଆସାମ ସରକାର ଏହାକୁ ଏକ ହତ୍ୟା ବୋଲି ବିଚାର କରି ତଦନ୍ତ ଆରମ୍ଭ କରିଛନ୍ତି। ଯୁବିନ ଗର୍ଗଙ୍କ ମୃତ୍ୟୁ ପରେ ତାଙ୍କ ପରିବାର, ପ୍ରଶଂସକ ଏବଂ କିଛି ରାଜନୈତିକ ନେତା ମଧ୍ୟ ଏଭଳି କିଛି ପ୍ରଶ୍ନ ଉଠାଇଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଥିଲେ ଯେ ଏନେଇ ଉଚିତ ତଦନ୍ତ ହେଲେ ସଠିକ୍ ଦିଗ ସାମ୍ନାକୁ ଆସିପାରିବ ବା ୟା ପଛର ରହସ୍ୟ ସାମ୍ନାକୁ ଆସିପାରିବ। ଏ କଥା ମଧ୍ୟ ସେତେବେଳେ କୁହାଯାଇଥିଲା। ଯେତେବେଳେ ତାଙ୍କର ପରିବାର ସମ୍ପର୍କୀୟ, ବିଭିନ୍ନ ରାଜନୈତିକ ନେତା ଏବଂ ବିଭିନ୍ନ ସଂଗଠନ ଯେତେବେଳେ ଏଭଳି ଦାବି କରିଥିଲେ, ଯେତେବେଳେ ଏ ଚାପ ସୃଷ୍ଟି ହୋଇଥିଲା ଆସାମ ସରକାରଙ୍କ ଉପରେ, ସରକାର ଗୋଟିଏ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା SIT ଏବଂ ନ୍ୟାୟିକ କମିଶନ ଗଠନ କରିଥିଲେ। ଭାରତ ସରକାର ମଧ୍ୟ ତଦନ୍ତରେ ସିଙ୍ଗାପୁର ସହାୟତା ଲୋଡ଼ିବା ପାଇଁ MLAT ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ତଦନ୍ତରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖୁଲାସା ମଧ୍ୟ ହୋଇଛି। ଏ କଥା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ପୋଲିସ ଏହି ମାମଲାରେ 7 ଜଣଙ୍କୁ ୟା ଭିତରେ ଗିରଫ କରିସାରିଛି, ଯେଉଁଥିରେ ମହୋତ୍ସବର ଆୟୋଜକ, ଯିଏକି ମହୋତ୍ସବ ସେଠି ସିଙ୍ଗାପୁରରେ ଆୟୋଜନ କରିଥିଲେ, ଯାହାଙ୍କ ନାଁ ଶ୍ୟାମକାନୁ ମହାନ୍ତା, ମ୍ୟାନେଜର ଯିଏ ଥିଲେ ସିଦ୍ଧାର୍ଥ ଶର୍ମା, କିଛି ବ୍ୟାଣ୍ଡ ସଦସ୍ୟ, ଯୁବିନଙ୍କ ସମ୍ପର୍କୀୟ ଭାଇ ଏବଂ କିଛି ସୁରକ୍ଷା କର୍ମଚାରୀ, ଏମାନଙ୍କୁ ମିଶାଇ 7 ଜଣଙ୍କୁ ମୋଟ ବର୍ତ୍ତମାନ ଗିରଫ କରାଯାଇଛି। ଆଉ କିଛିଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ୟାର ଭିତରେ ଯେତେବେଳେ 7 ଜଣ ଗିରଫ ହୋଇସାରିଛନ୍ତି, ଏ ଘଟଣାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। କିନ୍ତୁ ଆସାମ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆଜି ଏ ପ୍ରତିକ୍ରିୟା ସାମ୍ନାକୁ ଆଣିଛନ୍ତି, ଇଏ ଚର୍ଚ୍ଚା ଆହୁରି ବଢ଼ିଛି। କାରଣ ଯୁବିନ ଗର୍ଗଙ୍କ ମୃତ୍ୟୁ ସ୍ୱାଭାବିକ ନଥିଲା ବା କୌଣସି ଆକସ୍ମିକ ଦୁର୍ଘଟଣା ନଥିଲା, ସେ କୌଣସି ବୁଡ଼ି ଯାଇନଥିଲେ, ତାଙ୍କୁ ଗୋଟେ ଷଡ଼ଯନ୍ତ୍ର କରିକିରି ଏଭଳି ହତ୍ୟା କରାଯାଇଛି ଏବଂ ହତ୍ୟାକୁ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ ସେ ବୁଡ଼ି ଯାଇଥିବା ବା ବୁଡ଼ିକି ତାଙ୍କର ମୃତ୍ୟୁ ହୋଇଥିବା ଏଭଳି ଏକ ନାଟକ ରଚନା କରାଯାଇଛି। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଏ କଥାକୁ ସାମ୍ନାକୁ ଆଣୁଛନ୍ତି ଏବଂ ଏ କଥା କହୁଛନ୍ତି ଯୁବିନ ଗର୍ଗଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି, ଏବଂ ଏପଟରେ ନ୍ୟାୟିକ କମିଶନ SIT ଯେତେବେଳେ ତଦନ୍ତ କରୁଛନ୍ତି, ସମସ୍ତଙ୍କର ଆଶା ରହିଛି ତ ନିଶ୍ଚୟ ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିବ। କିଭଳି ଭାବରେ ସିଙ୍ଗାପୁରରେ ଯେତେବେଳେ ସେ ପ୍ରୋଗ୍ରାମ ପାଇଁ ଯାଇଥିଲେ, ସେଠି କେମିତି ତାଙ୍କର ବା କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ଇଏ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ଯେ ପ୍ରକୃତରେ ସେ ପାଣିରେ ବୁଡ଼ି ଯାଇଥିଲେ ନା ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା। ହତ୍ୟା କରାଯାଇଥିବାର କଥା ବା ଷଡ଼ଯନ୍ତ୍ର କରି ତାଙ୍କୁ ମାରି ଦିଆଯାଇଥିବାର କଥା ତାଙ୍କର ପରିବାର ସମ୍ପର୍କୀୟ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ନେତା ଏ କଥା ମଧ୍ୟ ବା କିଛି ତାଙ୍କର ଫ୍ୟାନ୍ସ, ଆସାମବାସୀ ମଧ୍ୟ ଏ କଥା ବିଗତ ଦିନରେ ଉଠେଇଥିଲେ, ଦାବି କରିଥିଲେ ଯେ ଏହାର ଉଚିତ ତଦନ୍ତ କରାଯାଉ। ସରକାରଙ୍କ ଉପରେ ଏଭଳି ଚାପ ସୃଷ୍ଟି ହୋଇଥିଲା, ସରକାର SIT ଗଠନ କରିଥିଲେ, ନ୍ୟାୟିକ କମିଶନ ବସାଇଥିଲେ। ଯେତେବେଳେ ତଦନ୍ତ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ହତ୍ୟା କରାଯାଇଥିବାର କଥା ନିଜ ମୁହଁରେ କହୁଛନ୍ତି ଏବଂ ସରକାର ଯେତେବେଳେ ୟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇ ତଦନ୍ତ ଆଗକୁ ବଢ଼ାଉଛନ୍ତି, ୟା ଭିତରେ 7 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଅନେକ କିଛି ତଥ୍ୟ ମଧ୍ୟ SIT ହାତରେ, ନ୍ୟାୟିକ କମିଶନଙ୍କ ହାତରେ ଲାଗିଛି। କିନ୍ତୁ ଇଏ ତଦନ୍ତ କେବେ ସରିବ, ସତ୍ୟାସତ୍ୟ କେବେ ସାମ୍ନାକୁ ଆସିବ, ସେ ପର୍ଯ୍ୟନ୍ତ ଆସାମବାସୀ, ଭାରତବାସୀ ଅପେକ୍ଷା କରି ରହିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସିନେ ସମୀକ୍ଷକ, ଯିଏକି ଇ ପ୍ରସଙ୍ଗ ଉପରେ ଅତି ନିକଟରୁ ନଜର ରଖିଛନ୍ତି ଏବଂ ସାରା ଭାରତବର୍ଷର କଳା ଜଗତରେ ଯେଭଳି ଭାବରେ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଆସୁଛି, ସବୁକିଛି ଖବରକୁ ସେ ବିଶ୍ଳେଷଣ କରନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ପ୍ରସଙ୍ଗଟିକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? କାରଣ ଯେତେବେଳେ ଯୁବିନ ଗର୍ଗଙ୍କର ସିଙ୍ଗାପୁରରେ ମୃତ୍ୟୁ ହେଉଛି, ଇଏ ପାଣିରେ ବୁଡ଼ି ଯାଇଛନ୍ତି, ଗୋଟେ ଅଘଟଣ ବୋଲି ସିଙ୍ଗାପୁର ସରକାର କହୁଛି ବା ପ୍ରଶାସନ କହୁଛି, ବ୍ୟବଚ୍ଛେଦ ରିପୋର୍ଟରେ ସେଭଳି କିଛି ତଥ୍ୟ ଭାରତକୁ ଦିଆଯାଉଛି, କିନ୍ତୁ ନିଜେ ଆସାମର ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ଆସାମବାସୀ ମଧ୍ୟ ଏଭଳି ଅଭିଯୋଗ କରୁଛନ୍ତି। କିଛି ରାଜନୈତିକ ନେତା, କିଛି ସଂଗଠନ ଏବଂ କିଛି କଳାକାର ମଧ୍ୟ ଦାବି କରୁଛନ୍ତି ଯେ ହତ୍ୟା କରାଯାଇ ଯୁବିନ ଗର୍ଗଙ୍କୁ ମାରି ଦିଆଯାଇଛି, ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଛି। ଯଦି ଠିକ୍ ଭାବରେ ତଦନ୍ତ ହେବ ତାହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସାର୍, ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ପ୍ରକୃତ ପକ୍ଷେ ଯେତେବେଳେ ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଏହାକୁ ମାନେ ହତ୍ୟା କରାଯାଇଛି, ମୁଁ ଭାବୁଛି ସେ ନିଶ୍ଚିତ ଗୋଟେ ଏକ ଖିଅ ପାଇଥିବେ, ଯୋଉଟା କି ତାଙ୍କ ଜଣାନ୍ତରେ ଏଇ ଦିନ ମାନେ ସେ ଜାଣିଛନ୍ତି। ଆଉ ଖୁବ ଶୀଘ୍ର ୟା ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବେ ତା ଅନୁଧ୍ୟାନ କରିବେ, ଅନୁସନ୍ଧାନ କରୁଛନ୍ତି। ଯୁବିନ ଗର୍ଗ ଗୋଟେ ଭଲ ସିଙ୍ଗର। ଆପଣ ଦେଖନ୍ତୁ, ଅତୀତରେ ସୁଶାନ୍ତ ସିଂ ରାଜପୁତ ଯେତେବେଳେ ତାଙ୍କର ବି ମଧ୍ୟ ଗୋଟେ ମିଷ୍ଟିରିୟସ୍, ମାନେ ବହୁତ ଆଗକୁ ଆସୁଥିଲେ, ହଠାତ୍ ତାଙ୍କୁ ବମ୍ବେରେ ଗୋଟେ ମିଷ୍ଟିରିୟସ୍ ଡେଥ୍ ଯୋଉ ହେଲା, ତାର ମଧ୍ୟ କେହି ସୁରାକ ପାଇଲେନି। କିଏ କଣ କଲା ତାର ଏପର୍ଯ୍ୟନ୍ତ ସୁରାକ ପାଇଲେନି।
ଆଜ୍ଞା।
ସେଇଭଳିଆ ଯୁବିନ ଗର୍ଗ ସିଙ୍ଗାପୁରରେ ଯେ ମଲେ, ଯେ ଏକଥା ମାନେ ଆସାମର ମୁଖ୍ୟମନ୍ତ୍ରୀ ତାଙ୍କ ନିଜର ଆସାମର ଯେହେତୁ ଗୋଟେ କଣ୍ଠଶିଳ୍ପୀ, ସେ ଯେତେବେଳେ ନିଜେ ତାକୁ ଅନୁଧ୍ୟାନ କରିକି ସେ କହିଛନ୍ତି, ଏଥିରେ ନିଶ୍ଚିତ ଭାବେ ସେ ଜାଣିଥିବେ। ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଏଇ ଯୋଉ ଦାୟିତ୍ୱବୋଧ, ସେ ନିଶ୍ଚିତ ଭାବେ ମୁଁ ଭାବୁଛି ସେ ଏ ସମ୍ପର୍କରେ ଅବଗତ ଅଛନ୍ତି। ତା ନ ହେଇଥିଲେ ସେ ଆଜି ଯୋଉ ପ୍ରକାର ଭାବରେ ଘୋଷଣା କରିଛନ୍ତି, ମୁଁ ଭାବୁଛି ଏହା ପଛରେ ଗୋଟେ ଗୂଢ଼ ରହସ୍ୟ ଅଛି, ଆଉ ସେଇଟା ବି ଖୁବ ଶୀଘ୍ର ବାହାରିବ। ତାହେଲେ 7 ଜଣ 8 ଜଣଙ୍କୁ କାହିଁକି ଗିରଫ କରାଗଲା? ତା ଅର୍ଥ ଏଇ ଘଟଣା ପଛରେ ଆତ୍ମହତ୍ୟା ଷଡ଼ଯନ୍ତ୍ର ଅଛି, ଆଉ ଯୋଉଟା କି କେହି ନା କେହି କରିଛି। ମୁଁ ଭାବୁଛି ଏ ଖୁବ କମ ଦିନ ଭିତରେ ଏହାର ଖୁଲାସା ହେଇଯିବ।
ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆପଣଙ୍କୁ ଲାଗୁଛି ଯେତେବେଳେ ଆସାମବାସୀ ଦାବି କରୁଛନ୍ତି ହତ୍ୟା କରାଯାଇଥିବାର, ତାଙ୍କର ପରିବାର, ତାଙ୍କର ସମ୍ପର୍କୀୟ, ବିଭିନ୍ନ କଳାକାର, କେବଳ ଆସାମର ନୁହେଁ ଭାରତର ଅନେକ କଳାକାର ଦାବି କରୁଛନ୍ତି ୟା ପଛରେ ଷଡ଼ଯନ୍ତ୍ର ରହିଛି, ଆସାମ ସରକାର ମଧ୍ୟ କହିଲେଣି ଷଡ଼ଯନ୍ତ୍ର, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପ୍ରତିକ୍ରିୟା ଦେଉଛନ୍ତି ଯେ ଷଡ଼ଯନ୍ତ୍ର କରି ଯୁବିନଙ୍କୁ ମାରି ଦିଆଯାଇଛି, ଯେତେବେଳେ SIT ତଦନ୍ତ କରୁଛି ଏବଂ ନ୍ୟାୟିକ କମିଶନ ସରକାର, ଆସାମ ସରକାର ବସେଇଛନ୍ତି ଏବଂ କିଛି ଖିଅ ମିଳିଥିବାର କଥା କୁହାଯାଉଛି, ଆପଣ ମଧ୍ୟ ସେଇ ପ୍ରସଙ୍ଗରେ ଟିକେ ସମୟ ପୂର୍ବରୁ କହୁଥିଲେ, କଥା ହେଉଛି କିଛି ଖିଅ ମିଳିଛି, ଯେଉଁ ଖିଅକୁ ଆଧାର କରି 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଲାଣି, ଆଉ କିଛି ଜଣଙ୍କୁ ପଚରାଉଚରା କରାଯାଉଛି। ଆପଣଙ୍କୁ ଲାଗୁଛି ଯେ ପ୍ରକୃତ ସତ୍ୟାସତ୍ୟ ଖୁବ୍ କମ୍ ଦିନ ଭିତରେ ସାମ୍ନାକୁ ଆସିଯିବ ଏବଂ ଏ ମୃତ୍ୟୁ ପଛର ରହସ୍ୟ ନିଶ୍ଚିତ ଭାବରେ ଖୋଲିବ, ଏ ଆଶା ଆପଣ ରଖୁଛନ୍ତି?
ହଁ, ନିଶ୍ଚିତ ଭାବେ ମୁଁ ଭାବୁଛି ଏଇ ଯୋଉ ଯେହେତୁ ଗୋଟେ ଷ୍ଟେଟର ମୁଖ୍ୟମନ୍ତ୍ରୀ ଏ ଉପରେ ଅବଗତ ଅଛନ୍ତି ଆଉ ବି ନିଜେ ଆଜି ଘୋଷଣା କରିଛନ୍ତି, ମୁଁ ଭାବୁଛି ସେ ନିଶ୍ଚିତ ଭାବେ କିଛିଟା ଖବର ପାଇଥିବେ, ଯୋଉଟା କି ସିଧାସଳଖ ଯେ ପ୍ରେସ ଜରିଆରେ ଏଇଟାକୁ କେମିତି ଖୁଲାସା କଲେ। ସେ ନିଶ୍ଚିତ ଜାଣିଛନ୍ତି ଏହାକୁ ମାନେ ହତ୍ୟା କରାଯାଇଛି। ଆଉ ଏ ଗୋଟେ ଭଲ କଳାକାର ମାନଙ୍କୁ ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରିକି ହତ୍ୟା କରିବା, ଏଇ ନଜିର ଭାରତ ବର୍ଷରେ ଅନେକ ଗୁଡ଼ିଏ ରହିଛି। ତା ଭିତରେ ଏଇ ଯୋଉ ଯୁବିନ ଗର୍ଗକୁ ଯୋଉ ପ୍ରକାର ଭାବରେ ତାଙ୍କୁ ଆଗ ମିଷ୍ଟେରିୟସ କରାଗଲା, ତାଙ୍କୁ ଯୋଉ ପ୍ରକାର ଭାବରେ ସେ ପଡିକି ପାଣିରେ ମରିଛନ୍ତି, ଇଏ କରିଛନ୍ତି, ଯୋଉ ପ୍ରକାର ଭାବରେ ଗୋଟେ ଟୁଇଷ୍ଟ ତା ବିରୁଦ୍ଧରେ ସବୁ କରାଗଲା, ନିଶ୍ଚିତ ଭାବରେ ଏଥିରେ ନିଶ୍ଚିତ ଭାବରେ କିଛି ସନ୍ଦେହ ଉପୁଜିଲା, ଯାହାଫଳରେ କି ଗୋଟେ ମୁଖ୍ୟମନ୍ତ୍ରୀ ୟା ଉପରେ ବୋଧେ ଦୃଢ଼ତାର ସହିତ ବିଚାର ବିମର୍ଶ କରି ତାକୁ ଅନୁଧ୍ୟାନ କଲେ। ଅନୁସନ୍ଧାନ ପରେ ସିଏ ନହେଲେ ଆଜି କେମିତି କହିଲେ ଯେ ଏହା ଷଡ଼ଯନ୍ତ୍ର କରି ୟାକୁ ହତ୍ୟା କରାଯାଇଛି ବୋଲି? ସେ ନିଶ୍ଚିତ ଠୋସ୍ ପ୍ରମାଣ ପାଇଛନ୍ତି। ମୁଁ ଭାବୁଛି ଏହା ଖୁବ ଶୀଘ୍ର ଖୁଲାସା ହେଇଯିବ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା ରଖିବା ଯେ ଖୁବ୍ ଶୀଘ୍ର ଯୁବିନଙ୍କ ମୃତ୍ୟୁ ପଛରୁ ଏଇ ଯେଉଁ ରହସ୍ୟ ରହିଛି ସେ ରହସ୍ୟରୁ ପରଦା ହଟୁ। ଇଏ ପ୍ରକୃତରେ ଏକ ଅଘଟଣ ଥିଲା, ଯେତେବେଳେ ସେ ସର୍ଫିଂ କରୁଥିଲେ ସମୁଦ୍ରରେ ବୁଡ଼ି ତାଙ୍କର ପ୍ରାଣ ଯାଇଥିଲା, ନା ତାଙ୍କୁ ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇଛି। ଯଦି ଷଡ଼ଯନ୍ତ୍ର କରିଛି, କିଏ ଷଡ଼ଯନ୍ତ୍ର କରିଛି, କ'ଣ ପାଇଁ ଷଡ଼ଯନ୍ତ୍ର କରିଛି, ୟା ପଛରେ କ'ଣ କାରଣ ଥିଲା, ଏ ତମାମ ପ୍ରସଙ୍ଗରେ SIT ଏବଂ ନ୍ୟାୟିକ କମିଶନ ସତ୍ୟାସତ୍ୟ ସାମ୍ନାକୁ ଆଣିବେ, ଏ ଆଶା ଆସାମବାସୀଙ୍କର, ଭାରତବାସୀଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ବରିଷ୍ଠ ସିନେ ସମୀକ୍ଷକ ଆମ ସହିତ ଯୋଡ଼ି।